ଓମ୍ ଶାନ୍ତି। ସଦ୍ଗୁରୁ ପରମାତ୍ମା ନିରାକାର ଶିବ ବାବାଙ୍କର ଶ୍ରେଷ୍ଠ ଜ୍ଞାନକୁ ଧାରଣ କରି ସଚ୍ଚା ବାନପ୍ରସ୍ଥକୁ ପ୍ରାପ୍ତ କରୁଥିବା ସଙ୍ଗମଯୁଗୀ ଶ୍ରେଷ୍ଠ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣମାନଙ୍କୁ ହୃଦୟର ସହିତ କୃତଜ୍ଞତା, ଶୁଭେଚ୍ଛା, ଶୁଭଭାବନା, ସୁସ୍ୱାଗତମ, ସୁପ୍ରଭାତ। ପୂର୍ବରୁ ପ୍ରଚଳିତ ହୋଇ ଆସୁଥିବା ପ୍ରଥା ଅନୁସାରେ କୁହାଯାଏ କି 60 ବର୍ଷ ହେଲେ ବ୍ୟକ୍ତି ନିଜର ସମସ୍ତ ଦାୟିତ୍ୱ ପିଲାମାନଙ୍କୁ ଦେଇ ବାନପ୍ରସ୍ଥରେ ଯାଇଥାନ୍ତି। ଗୁରୁଙ୍କ ପାଖରେ ରହି ସଦ୍ଗତିକୁ ପ୍ରାପ୍ତ କରିବାର ପୁରୁଷାର୍ଥ କରିଥାନ୍ତି, ସମସ୍ତ ପ୍ରକାର ସାଂସାରିକ ଜଞ୍ଜାଳରୁ ମୁକ୍ତ ହେଇ। ସେହି ସମୟରେ କେହି ଯଦି ଯୁବାବସ୍ଥାରେ ସଂସାର ତ୍ୟାଗ କରୁଥିଲେ, ତେବେ ସମସ୍ତେ ତାଙ୍କୁ ଏଥିରୁ ବାରଣ କରୁଥିଲେ, ଏପରିକି ଗୁରୁ ମଧ୍ୟ। ସେମାନେ ମତ ଦେଉଥିଲେ, ତୁମର ଏବେ ବାନପ୍ରସ୍ଥ ହେବାର ବା ନେବାର ବୟସ ହୋଇନାହିଁ, ସଂସାର କର, ସମସ୍ତ ସାଂସାରିକ ଜଞ୍ଜାଳକୁ ଠିକ୍ ଭାବରେ ତୁଲାଇ ସମାପ୍ତ କର, ତାପରେ ବାନପ୍ରସ୍ଥ ନେବ, ନଚେତ୍ ମୋକ୍ଷ ପାଇପାରିବ ନାହିଁ। ତେବେ ଏଠାରେ ପ୍ରଶ୍ନ ଆସେ, ଏହି ଉକ୍ତିର ଯଥାର୍ଥତା ବା ବାସ୍ତବତା କେତେ? କାରଣ ଏହାର ଅନେକ ଦୃଷ୍ଟାନ୍ତ ଅଛି କି ବାଳୁତ ଅବସ୍ଥାରୁ ବାନପ୍ରସ୍ଥୀ ହୋଇ ସଂସାରରେ ସର୍ବଶ୍ରେଷ୍ଠ ହେବାର, ଯଥା ଧ୍ରୁବ, ପ୍ରହ୍ଲାଦ ଆଦି। ଆହୁରି ଏକ ମୁଖ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ହେଉଛି ଯେ ବାନପ୍ରସ୍ଥର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୁକ୍ତିକୁ ପ୍ରାପ୍ତ କରିବା। ତେବେ କ'ଣ କେବଳ ବୟସାଧିକ୍ୟ ବ୍ୟକ୍ତି ହିଁ ମୁକ୍ତିର ଅଧିକାରୀ? କାରଣ ମୃତ୍ୟୁ ତ କାହାକୁ କେଉଁ ସମୟରେ ଆସିବ ସେ କଥା କେହି କହିପାରିବେ ନାହିଁ। ତେଣୁ ଏଠାରେ ସ୍ଥାନ, କାଳ, ପାତ୍ର, ବୟସ, ଜାତି, ଧର୍ମ ସବୁକୁ ଭୁଲିଯିବା ଦରକାର ଏବଂ ପ୍ରତ୍ୟେକଙ୍କୁ ବାନପ୍ରସ୍ଥୀ ହେବାର ପୁରୁଷାର୍ଥ କରିବା ଆବଶ୍ୟକ, ବିଶେଷ କରି ବର୍ତ୍ତମାନ ଏଇ କଳିଯୁଗୀ ତମପ୍ରଧାନ ଦୁନିଆରେ, ଯେତେବେଳେ କି ଆୟୁଷର କୌଣସି ସମୟ ସୀମା ନାହିଁ। ପିଲାବେଳର କଥା ମନେ ପଡ଼େ, ସାଙ୍ଗ ହୋଇ ଶୌଚାଦି କାର୍ଯ୍ୟ ଶେଷ ପାଇଁ ଯାଇ ଦୂରରୁ ଡାକବାଜି ଯନ୍ତ୍ର ଦ୍ୱାରା ଶୁଣାଯାଉଥିବା ନାମ ସଂକୀର୍ତ୍ତନ ସହ ତାଳ ମିଶାଇ ବା କଣ୍ଠକୁ ମିଶାଇ ନାମ ଗାନ କରୁଥିବାର ଦେଖି ଜେଜେବାପା ତାଗିଦ କରନ୍ତି କି ଅଶୌଚ ହେଇ ଠାକୁରଙ୍କ ନାମ ନିଅନ୍ତି ନାହିଁ, ପାପ। ହେଲେ ଏବେ ଭାବୁଛୁ ତାହା ଆଦୌ ଠିକ୍ କଥା ନଥିଲା। ଏ କଥା ଉପରେ ଭାବୁଛି କାହାର ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉନଥିବ, କାରଣ ଯଦି ସେହି ସମୟରେ ମୃତ୍ୟୁ ହେଇଯାଏ ତେବେ ଆତ୍ମାର ଗତି କୁଆଡ଼େ ହେବ? ପୁଣି ଗୀତ ମାଧ୍ୟମରେ ଗାଉଛନ୍ତି ଯେ ମୃତ୍ୟୁ ସମୟରେ ମୁଖରେ ଗଙ୍ଗାଜଳ ହେଉ, ମନରେ ପ୍ରଭୁଙ୍କର ସ୍ମୃତି ରହୁଥାଉ, ଏତିକି ପ୍ରଭୁ ଦୟା କର। ତେବେ ଏହା ସମ୍ଭବ କିପରି? ଭଗବାନଙ୍କୁ ମନେ ପକାଇବା ପାଇଁ ନା ସମୟ, ନା ସ୍ଥାନ ବା ବୟସର କୌଣସି ପ୍ରତିବନ୍ଧକ ଅଛି। ନିରନ୍ତର ମନରେ ଭଗବାନଙ୍କର ସ୍ମୃତି ରହୁ। ଗ୍ରନ୍ଥ ସାହେବରେ ମଧ୍ୟ ଉଲ୍ଲେଖ ଅଛି, ହାତ କରଡେ ଦିଲିୟାର ଡେ, ଅର୍ଥାତ୍ ହାତରେ କାମ କରୁଥା, ମନରେ ବା ହୃଦୟରେ ପ୍ରଭୁଙ୍କ ପାଖରେ ଲାଗି ରହିଥାଉ, ପ୍ରଭୁଙ୍କର ସ୍ମୃତି ରହିଥାଉ। କେହି ଯଦି ଶରୀର ଛାଡ଼ନ୍ତି, କୁହନ୍ତି କି ପ୍ରଭୁଙ୍କ କୋଳକୁ ଚାଲିଗଲେ। ବାସ୍ତବରେ ଭଗବାନ ଏବେ କହୁଛନ୍ତି, ମଧୁର ଆତ୍ମିକ ସନ୍ତାନଗଣ, ତୁମେମାନେ ବଞ୍ଚିଥାଉଁ ଥାଉଁ ବେହଦ ବାବାଙ୍କର କୋଳକୁ ଆସିଛ, ତାଙ୍କର ସନ୍ତାନ ହୋଇଛ। ତେଣୁ ଅନ୍ୟ ସବୁ ମତ ଛାଡ଼ି ତାଙ୍କ ଶ୍ରୀମତରେ ଚାଲିବା ଦରକାର। ପ୍ରତ୍ୟେକ ନିର୍ଦ୍ଦେଶକୁ ପାଳନ କରିବାକୁ ହେବ, କାରଣ ଭକ୍ତିରେ ପ୍ରତିଜ୍ଞା କରି ଆସିଛ କି ପ୍ରଭୁ, ଆପଣ ଯେବେ ଆସିବେ ମୁଁ ଆପଣଙ୍କ ଶରଣରେ ରହିବି, ଆପଣ ଯେପରି କହିବେ ସେହିପରି ହିଁ ଚାଲିବି। ଭଗବାନ କହୁଛନ୍ତି, ଏବେ ସମ୍ପୂର୍ଣ୍ଣ ସୃଷ୍ଟିର ବାନପ୍ରସ୍ଥ ଅବସ୍ଥା, ଅର୍ଥାତ୍ ଯେବେଠାରୁ ଶିବ ବାବା ଏହି ବ୍ରହ୍ମାଙ୍କର ଶରୀରରେ ପ୍ରବେଶ କରୁଛନ୍ତି, ସେବେଠାରୁ ସାରା ସୃଷ୍ଟିର ବାନପ୍ରସ୍ଥ ଅବସ୍ଥା ଆରମ୍ଭ ହୋଇଯାଉଛି। କାହିଁକି ନା ବାବା ସମସ୍ତଙ୍କୁ ସାଥିରେ ନେଇଯିବା ପାଇଁ ଆସିଛନ୍ତି। ସେଥିପାଇଁ ଛୋଟ ବଡ଼ ସମସ୍ତଙ୍କର ଏବେ ବାନପ୍ରସ୍ଥ ଅବସ୍ଥା। ଯେହେତୁ ଏହି ପୁରୁଣା ଦୁନିଆର ଏବେ ସମ୍ପୂର୍ଣ୍ଣ ପରିବର୍ତ୍ତନର ସମୟ, ଅର୍ଥାତ୍ ଏହି କଳିଯୁଗୀ ତମ ପ୍ରଧାନ ପତିତ ଦୁନିଆର ବର୍ତ୍ତମାନ ପରିସମାପ୍ତିର ସମୟ। ଏହାପରେ ନୂତନ ସତ୍ୟଯୁଗୀ ସ୍ୱର୍ଗରାଜ୍ୟ ଆସିବ। ତେଣୁ ସମସ୍ତଙ୍କୁ ମିଠା ଘର ମୁକ୍ତିଧାମକୁ ଫେରିଯିବାକୁ ହେବ, କିଏ ଚାହୁଁ ବା ନ ଚାହୁଁ। ପୁଣି ଜୀବନ ମୁକ୍ତିଧାମ ଅର୍ଥାତ୍ ସତ୍ୟଯୁଗୀ ସତୋପ୍ରଧାନ ଦୁନିଆକୁ ଆସିବାକୁ ହିଁ ହେବ। ଏମିତି ବି ଶିବ ବାବା ଯେତେବେଳେ ଏହି ବ୍ରହ୍ମାଙ୍କର ଶରୀରରେ ପ୍ରବେଶ କରୁଛନ୍ତି, ସେତେବେଳେ ବ୍ରହ୍ମାଙ୍କର ବୟସ ମଧ୍ୟ 60 ବର୍ଷ ହେଇଥାଏ। ତେବେ ଏହାଙ୍କର ମଧ୍ୟ ବାନପ୍ରସ୍ଥ ଅବସ୍ଥା ହେଇଥାଏ। ଏହି ସମୟ ହେଉଛି ସର୍ବଶ୍ରେଷ୍ଠ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ, ଧର୍ମ କରିବାର ଯୁଗ। ତେଣୁ ଏହି ସମୟରେ ଧର୍ମାତ୍ମା ହେବାକୁ ହିଁ ପଡ଼ିବ, ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ନିରାକାର ପରମାତ୍ମା ପିତାଙ୍କର ବାସ୍ତବିକ ପରିଚୟ ସମସ୍ତଙ୍କୁ ପ୍ରଦାନ କରିବାକୁ ହେବ। ଏହି କଳିଯୁଗୀ ତମପ୍ରଧାନ ଦୁନିଆର ପରିସମାପ୍ତି ପରେ ସତ୍ୟଯୁଗୀ ନୂଆ ଦୈବୀ ସୃଷ୍ଟି ସ୍ଥାପନ ହେବ। ସେହି ଦୈବୀ ଦୁନିଆର ଅଧିକାରୀ ହେବା ପାଇଁ ବା ଦୈବୀ ଦୁନିଆକୁ ଯିବା ପାଇଁ ଯୋଗ୍ୟ କରେଇବାର ପୁରୁଷାର୍ଥ ମଧ୍ୟ ସମସ୍ତଙ୍କୁ କରେଇବା ଦରକାର, ଠିକଣା ବାଟ ବତେଇବା ଦରକାର। ସର୍ବଦା ଏହି ଖୁସିରେ ରହିବା ଦରକାର କି ଆମର ଏହା ଈଶ୍ୱରୀୟ ଛାତ୍ର ଜୀବନ, ବେହଦର ବାବା ଆମକୁ ପାଠ ପଢ଼ାଉଛନ୍ତି। ଶିବ ବାବା କହୁଛନ୍ତି, ଯୋଗ ଶକ୍ତିର ପ୍ରକମ୍ପନ ଦ୍ୱାରା ବ୍ରାହ୍ମଣ ପରିବାର ରୂପୀ କିଲ୍ଲା ଅର୍ଥାତ୍ ଗଡ଼କୁ ମଜବୁତ କରୁଥିବା ଯଜ୍ଞ ରକ୍ଷକ ହୁଅ। ଅର୍ଥାତ୍ ଏପରି ହୁଅ ଯେପରିକି କୌଣସି ବି ଆତ୍ମା ତୁମର ବ୍ରାହ୍ମଣ ପରିବାର ଠାରୁ ଅଲଗା ହୋଇପାରିବ ନାହିଁ। ଯୋଗର ଶକ୍ତିଶାଳୀ ପ୍ରକମ୍ପନ ଦ୍ୱାରା ସଂକଳ୍ପକୁ ଜାଗ୍ରତ କରି ରୁଦ୍ର ଯଜ୍ଞର ରକ୍ଷକ ହେଇଯାଅ। ଜ୍ଞାନୀ ତୁ ଆତ୍ମା ତାଙ୍କୁ କୁହାଯିବ ଯାହାଙ୍କର କର୍ମ ସାଧାରଣ ହୋଇଥିଲେ ମଧ୍ୟ ସ୍ଥିତି ପୁରୁଷୋତ୍ତମ ହେଇଥିବ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରି ନିଜ ଜୀବନରେ ଧାରଣ କରିବା, ନିଜକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱର କଲ୍ୟାଣାର୍ଥେ ପୁରୁଷାର୍ଥ କରିବା ବା କାର୍ଯ୍ୟ କରିଚାଲିବା। ଓମ୍ ଶାନ୍ତି।
ଓମ୍ ଶାନ୍ତି, ଓମ୍ ଶାନ୍ତି।